ନମସ୍କାର, RS express ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ମାଉସୀ ଘରୁ ଯାଇଥିଲୁ। ଏ ମାଉସୀ ଘରର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବସିଥିଲେ। କିଏ
ଗଲେ?
ଗଲେଣି? କେତେ ଦିନ ହେଲାଣି? ମା, ଆଡ଼କୁ ଆସେ। ଆସ୍ତେ ଆସ୍ତେ ଚାଲ। ତ ସମୁଦୁଣୀ ସାଙ୍ଗରେ କଥା ହବୁ କି? ମୋ ମାଉସୀର ଶାଶୁ। ହାଇ କରିଦେଲୁ ଟିକେ। ହାଇ କରୁନୁ। ସେ କିଏ ଚିହ୍ନିଲୁ? ସେ କିଏ? କିଏ ଦେଖିଲୁ ଭଲ? ସେ କିଏ ସେ? ହାଏ, ନମସ୍କାର ପକେଇଛନ୍ତି ତାକୁ।
ମଲା ମୋର ଦେଖିଲୁ କିଏ ବୋଲି କିଏ ମତେ କହୁଛି ନମସ୍କାର ପକଉନୁ ତାକୁ।
ସେ କିଏ ଦେଖୁନୁ।
ମୁଁ କାହିଁ ଚିହ୍ନି ପାରୁନି।
ମା, କିଏ ଦେଖିବା କେତେ ଜୋରେ ହସି ପାରୁଛି।
ନାଇଁ ଲୋ, ମୁଁ ତ
ମା, ତୁ ହସିଲୁ ଟିକେ ଜୋରେ।
ମୁଁ ହସି ପାରିବିନି।
ଦେଖିବା ତମ ଦି ସମୁଦୁଣୀ ଭିତରେ କମ୍ପିଟିସନ, କିଏ କେତେ ଜୋରେ ହସି।
ନାଇଁ ଲୋ, ମୁଁ
ମୋ ମା ଜିତୁଛି। ମୋ ମା ହସୁଛି। ହସିଲେ ମାନେ ପେଲା ଉଠିବ। ହସିବୁନି?
ବଡ଼ ବୁଢ଼ୀ ଆସିବ, ଆଡ଼ୁ ସାଡ଼ୁ କହିବ, ସାନ କ'ଣ କ'ଣ ଗୋଟେ କଥା କହିଲେ କହିବ, ତୁ ଟିକେ ହସିବୁ ଟିକେ। ମୁଁ ହସି ବଡ଼ ପାଟିକି ହସେଇ ଆଡ଼ୁ ଆସିବ ସାଡ଼ୁ ଆସିବ କହିବ, ମୁଁ ଦେବେ ତୁ ହସୁତା ବସିକି ମରିଗଲେ
ତମ ବଡ଼ ଯା।
ମରିଛି ଦିନ ସାନ କରି।
ଇଏ ଯେ ମୋ ମାଉସୀ ଝିଅ, ତା ନାଁ ଲଭଲି। କେଉଁ କ୍ଲାସ୍ରେ ପଢ଼ୁଛୁ?
ଅଷ୍ଟମ।
ଅଷ୍ଟମରେ ପଢ଼ିଲାଣି। ଦେଖ କେଡ଼େ ଛୋଟ ପିଲାଟା। ଆମେ ଏବେ ଯାଇନୁ, ଆଉ ଘଣ୍ଟାଟେ ପରେ ଯିବୁ। ବସିଛୁ ଆଉ ମାଉସୀ ତାଙ୍କ କାମ କରୁଛନ୍ତି, ମୋ ମା ତ ସାଡ଼େ ସମୁଦୁଣୀ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଆମେ ବସିଛୁ ଆଉ ମୋ ଝିଅକୁ ଆଣିନି। ମୋ ଝିଅ ପଳେଇଛି ତା ବଡ଼ ବାବା ସାଙ୍ଗରେ ଭୋଜି ଖାଇବା ପାଇଁ। ସିଏ ବି 6ଟାରେ ଆସିବ ଘରକୁ। ଆମେ ଆଉ ଘଣ୍ଟାଟେ ପରେ ପଳେଇବୁ। ଗଲାବେଳକୁ କଥା ହବ।